ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଫାଇନାଲି ଆମର କର୍ଣ୍ଣାଟକରୁ ଯିବାର ସମୟ ଆସିଗଲା। ଆଉ ତ ବାକି ରହିଲା ଗୋଟେ ଦିନ, କାଲି ଯେହେତୁ ଆମେ ପଳେଇବୁ। ଏଇଟା ଆଜିର ଲାଷ୍ଟ ଭିଡ଼ିଓ। ବହୁତ ମିସ୍ କରିବି ଏ ଜାଗାକୁ, ହନିକୁ ଆଉ ସମସ୍ତଙ୍କୁ, କାହିଁକିନା ଏ ଜାଗାରେ ବହୁତ କିଛି ସ୍ମୃତି ରହିଯାଇଛି। ପ୍ୟାକିଂ ତ ବାସ୍ ଆରମ୍ଭ ହେଇଗଲାଣି। ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା କେମିତି କ'ଣ ପ୍ୟାକିଂ କରିଛି ଆଉ କେତେ ପ୍ୟାକିଂ ବାକି ଅଛି। ପାଖାପାଖି 50% ପ୍ୟାକିଂ କରିସାରିଲିଣି। ସବୁ କିଛି ଜିନିଷ ବି ସରିଲାଣି, ଆଉ କିଛିଟା ଜିନିଷ ବାକି ଅଛି ମୋର ପୂରେଇବା ପାଇଁ। ମନ ତ ବହୁତ ଦୁଃଖ ହେଉଛି, କାହିଁକିନା ଏମିତି ହଠାତ୍ ଆମେ ଯିବୁ ବୋଲି କେବେ ଭାବିନଥିଲୁ। ଯାହା ବି ହଉ, ପ୍ୟାକିଂ ଯେହେତୁ ଯିବାର ଅଛି, ତେଣୁକରି ପ୍ୟାକିଂ ତ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ରୁମ୍ ବି ଖାଲି ହେଲାଣି। ଡୋର୍ ସ୍କ୍ରିନ୍ ବଗେରା ସବୁ କିଛି ବାହାର କରିଦେଇଛି, ଆଉ କିଛି ନାହିଁ। ବାକି କିଛି ଯାହା ଜିନିଷ ଅଛି, ତାକୁ ଆମେ ଗଲା ଟ୍ରାନ୍ସଫର୍ ହେବା ଦିନ ପୂର୍ବ ଦିନ ମୁଁ ପୁରେଇ ପାରେଇ ଦେବି। ଆଜି ଲାଷ୍ଟ ମୋର ପ୍ୟାକିଂ ଥିବା ହେତୁରୁ ମୁଁ ସବୁ ଜିନିଷ ଗୋଟି ଗୋଟି କରି ପୁରେଇ ଦେଇଛି। ମନ ତ ଇଚ୍ଛା ହେଉନି, ବହୁତ ଦୁଃଖ ଲାଗୁଛି ଯିବାକୁ, କାହିଁକିନା ଏଠି ସାଙ୍ଗମାନଙ୍କୁ ଛାଡ଼ିକି ଯାଉଛି। ନୂଆ ଜାଗା, ତେଲୁଗୁ ତ ମୋତେ ଆସେନି। ଯାହା କିଛି କର୍ଣ୍ଣାଟକ କନ୍ନଡ଼ ବୁଝୁଥିଲି, ତେଲୁଗୁ ବିଲକୁଲ ମୁଁ ବୁଝିପାରିବିନି। ତା ପାଇଁ ତେଲୁଗୁ ପାଇଁ ମୁଁ ନୂଆ ଏବେ, କିନ୍ତୁ ଯିବାକୁ ପଡ଼ିବ, ସବୁ ବୁଝିବାକୁ ବି ପଡ଼ିବ। ଆସ୍ତେ ଆସ୍ତେ ଟ୍ରାଏ କରିବି କିଛି କିଛି ବୁଝିବା ପାଇଁ। ସମୟ ତ ବହୁତ ଲାଗିବ। ମନ ବି ଦେଖ ବହୁତ ଦୁଃଖ ହେଉଛି ମୋର, ଯିବାକୁ ବିଲକୁଲ ଇଚ୍ଛା ନଥିଲା। କ'ଣ କରିବା, ଯେହେତୁ ଆସିଛେ ଦିନେ ମାନେ ଏଠୁ ଯିବାକୁ ପଡ଼ିବ, ସେଇଆକୁ ଭାବିକି ପ୍ୟାକିଂ କରିସାରିଲିଣି। ବାକି କାଲି ଟ୍ରାନ୍ସପୋର୍ଟିଂରେ ଲାଗିବ। ବହୁତ ମନ ଦୁଃଖ ହେଉଛି। ଇଭାନ ବି ବହୁତ କାନ୍ଦିବ, କାହିଁକିନା ସିଏ ଏବେ ଛୋଟ ଅଛି, ଜାଣିପାରୁନି କି ଆମେ କୁଆଡ଼େ ଯାଉଛୁ। ତା ଫ୍ରେଣ୍ଡମାନଙ୍କୁ ସେ ବହୁତ ଖୋଜିବ। ମୋତେ ବି ଭଲ ଲାଗିବନି, ମୁଁ ବି ମୋ ଫ୍ରେଣ୍ଡମାନଙ୍କୁ ଖୋଜିବି। ଯାହା ବି ହଉ ତ ଯିବାକୁ ପଡ଼ିବ। ନୂଆ ଜାଗା, ସେଠି କ'ଣ କେମିତି ଆମେ ଜାଣିନୁ। ଦେଖିବା, ସେତେ ଗଲା ପରେ କ'ଣ ଦେଖିବୁ ଜାଣିବୁ। ସାଙ୍ଗସାଥିମାନେ ବି ନୂଆ ବନାନ୍ତି, ତେଣୁକରି ଏଠିକା ଜାଗାକୁ ଏଠି ବହୁତ ଭଲ ଲାଗେ। ଆମେ ରାତି 10ଟା 11ଟା ଯାଏଁ ବୁଲିଲୁ, କିଛି ବି ଡର ନଥିଲା। ବାକି ଅଲଗା ଜାଗାରେ କେଉଁଠି ଥିବ କ'ଣ, ଏଠି ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ଡର ଲାଗୁନଥିଲା। ଇଏ ବି ନାଇଟ୍ ଡ୍ୟୁଟି ଗଲେ ସେମିତି ଡର ଲାଗେନି, ମୁଁ ରହିଯାଏ, କାହିଁକି ନା ଏଠି ସାଙ୍ଗସାଥି ଥିଲେ ସମସ୍ତେ, ତାଙ୍କ ସହିତ କଥା ହେଇ ଟାଇମ୍ ସ୍ପେଣ୍ଡ ହେଇ। ଏବେ ଓଡ଼ିଶା ଗଲେ ସେମିତି ବି ଡର ଲାଗେନି। ଇଏ ବି ଯାଇଥିଲେ 10 ଦିନ ତେଲୁଗୁ ଆନ୍ଧ୍ରା, ସେଠି ସେ ଡ୍ୟୁଟି କରିକି ଆସିଲେ। ବାକି ଆସିଛନ୍ତି ଆଉ ମୋତେ ନେବାକୁ। ପ୍ୟାକିଂ ତ ସରିଲାଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।